ଜିଲ୍ଲାରେ ସମ୍ପୂର୍ଣ୍ଣତା ଅଭିଯାନ ସମାପନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନର ସମାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିବା ବେଳେ ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ନିହାର ରଞ୍ଜନ କହର ଓ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର ଯୋଗଦେଇ ଭୋକାଲ ଫର୍ ଲୋକାଲ ଉତ୍ପାଦକୁ ପ୍ରୋତ୍ସାହିତ କରୁଥିବା ଆକାଂକ୍ଷା ହାଟ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟ ଅତିଥି ଏବଂ ଅନ୍ୟ ପୁରସ୍କାର ବିଜେତାଙ୍କ ନେତୃତ୍ୱରେ ଏକ ସ୍ୱାକ୍ଷର ଅଭିଯାନର 3 ମାସର ଅଭିଯାନ ସଫଳତାକୁ ପାଳନ କରିଥିଲେ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସମଗ୍ରତା ଅଭିଯାନର ଗୁରୁତ୍ୱ ଏବଂ ଏହାର ସଫଳତା ଉପରେ ଆଲୋକପାତ କରିଥିଲେ, ଯାହା ସ୍ୱାସ୍ଥ୍ୟ ସେବାରେ ଉନ୍ନତି, ପୋଷଣ ଅଭିଯାନ ଅଧୀନରେ ଅପପୁଷ୍ଟି ହ୍ରାସ, ପ୍ରସବ ପୂର୍ବ ଯତ୍ନ, ଶିଶୁ ଟୀକାକରଣ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ନେଇ ବୈଠକରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଆଗଧାଡ଼ିର କର୍ମୀଙ୍କ ଉଦ୍ୟମ ଏବଂ ଏହି ଉନ୍ନତିଗୁଡ଼ିକୁ ଆଗେଇ ନେବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପ୍ରଶଂସା କରାଯାଇଥିଲା। ଅନୁଷ୍ଠିତ ଏହି ପୁରସ୍କାର ବିତରଣ ସମାରୋହରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, S&MI ଏବଂ ଏସ୍ଏସ୍ଡିର ଶିକ୍ଷକ, କୃଷି ମିତ୍ର, ଏବି ଫେଲୋ ଏବଂ ପିରାମଲ ଫାଉଣ୍ଡେସନ ଟିମ୍ ସମେତ ସମସ୍ତ ବ୍ଲକର ବିଭିନ୍ନ ବର୍ଗ ଆଧାରରେ 130 ଜଣଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଖଣ୍ଡୁଆରୀ ପୁରସ୍କାରଗୁଡ଼ିକ ସ୍ମାରକୀ ଏବଂ ପ୍ରଶଂସାପତ୍ର ଆକାରରେ ପ୍ରଦାନ କରାଯାଇଥିଲା। ଜାତୀୟ ସ୍ତରରେ ଜିଲ୍ଲାର ସଫଳତା ହାରରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ ଉପରେ ଗୁରୁତ୍ୱ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଭଳି ଛଅଟି କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସ କରିବାକୁ ପଦାଧିକାରୀ ସମୂହ ଆହ୍ୱାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
କୃଷି ତତ୍ସହିତ ଆମର ବ୍ୟାଙ୍କ ସେବାର ଉନ୍ନତିକରଣ ଏବଂ ସୋସିଆଲ ୱେଲଫେୟାର ବା ସାମାଜିକ କଲ୍ୟାଣ ଏବଂ ଡିଜିଟାଲ ଏଜୁକେସନ୍, ୟା ଉପରେ କାର୍ଯ୍ୟକ୍ରମ ଆମର ନିଆହେଇଛି ଏବଂ ବିଭିନ୍ନ ସରକାରଙ୍କ ଯାହା ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଅଛି, ସବୁଥିରେ ସମସ୍ତ ବିଭାଗ କାର୍ଯ୍ୟ କରୁଛନ୍ତି ଏବଂ ସେହି ଅନୁସାରେ ପ୍ରତି ମାସ ତାର ତଥ୍ୟ ମଧ୍ୟ ସରକାରଙ୍କୁ ପ୍ରଦାନ କରାଯାଉଛି। ଏବଂ ବିଗତ ବର୍ଷ ଆମେ 7 କୋଟି ପୁରସ୍କାର ଆମେ ଜିତିଥିଲୁ, ତତ୍ସହିତ 3 କୋଟି ପୁରସ୍କାର ମଧ୍ୟ ଭାରତ ସରକାର ଆମକୁ ଦେଇଥିଲେ ନୀତି ଆୟୋଗ ଦ୍ୱାରା। ଏବଂ ଏହି ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି। ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ଉଲ୍ଲେଖନୀୟ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ଧନ୍ୟବାଦ।
ହେଇଥିଲା। ଭାରତ ସରକାରଙ୍କ ଯେଉଁ ନୀତି ଆୟୋଗ ଦ୍ୱାରା ସମ୍ପୂର୍ଣ୍ଣତା ଅଭିଯାନରେ 112ଟା ଡିଷ୍ଟ୍ରିକ୍ଟ ମଧ୍ୟରେ ରାୟଗଡ଼ା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। 500ଟା ବ୍ଲକ, ସେ 500ଟା ବ୍ଲକ ମଧ୍ୟରେ ଆମର ମୁନିଗୁଡ଼ା ଆଉ ପଦମପୁର ମଧ୍ୟ ଅନ୍ତର୍ଭୁକ୍ତ। ସେଥିରେ ଯେଉଁ ଛଅଟା ଇଣ୍ଡିକେଟର ରହିଲା, ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ଏଗ୍ରିକଲଚର, ପୁଷ୍ଟିକର, ୟା ଉପରେ ମଧ୍ୟ ସବୁ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ 3 ମାସ ଧରି ଚାଲିଥିଲା। କେମିତି ଆମର ଯେଉଁଟା ବ୍ୟାକୱାର୍ଡ଼ ଅଛି ଏଇ ବ୍ଲକ ଆଉ ଜିଲ୍ଲାକୁ କେମିତି ସମ୍ପୂର୍ଣ୍ଣତା କରିହେବ, ତା ଉପରେ ଗୋଟେ ଅଭିଯାନ କରିଥିଲା। ଆଜି ତାର।